କରୋନା କଟକଣାର ଦୁଇବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଗଞ୍ଜାମଜିଲ୍ଲା ବୁଗୁଡ଼ାରେ ମା ପଞ୍ଚଠାକୁରାଣୀଙ୍କ ଯାତ୍ରାଆରମ୍ଭ ହୋଇଛି। ଆଜି ଏହି ଯାତ୍ରାରେ ବୁଗୁଡ଼ା ସହର ମଧ୍ୟରେ ଥିବା ମା ମାଳିଝୋଳା, ମା ବୁଢ଼ୀ ଠାକୁରାଣୀ, ମା ନାରାୟଣୀ, ମା ମାଉଁଦେଇ, ମା ବ୍ୟାଘ୍ରଦେବୀ ମା ଆଜି ସହର ବିଜେ କରିବେ ଏବଂ ବୁଗୁଡ଼ା ବିରଞ୍ଚିନାରାୟଣ ମନ୍ଦିର ସମ୍ମୁଖରେ ମେଢ଼ରେ ପୂଜା ପାଇବେ। କରୋନା କାଳରେ ମାଙ୍କ ଯାତ୍ରା ବନ୍ଦ ଥିଲା, ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଚଳିତ ବର୍ଷରେ କରୋନା ହଟିନଥିଲେ ମଧ୍ୟ କଟକଣା କୋହଳ ରହିଛି, ଯାହାଫଳରେ ମାଙ୍କ ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହୋଇଛି। ମା ପଞ୍ଚଠାକୁରାଣି ଯାତ୍ରା କମିଟି ତଥା ସହରବାସୀଙ୍କ ମିଳିତରେ ବହୁ ଯାକଜକମର ସହ ମାଙ୍କ ଯାତ୍ରା ପାଳନ ହେଉଥିବା ବେଳେ ବହୁ ଦୂରଦୁରାନ୍ତରୁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଏପରିକି ମାନସିକ ଧାରୀ ତଥା ବେଶଧାରୀମାନଙ୍କ ମଧ୍ୟ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ବୁଗୁଡ଼ା ପୋଲିସ ପକ୍ଷରୁ ଓ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେପରିକି ମାଙ୍କ ଯାତ୍ରା ସୁରୁଖୁରୁରେ ସମାପନ ହେବ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମା ବସନ୍ତ କୁମାର ଦଳାଇ, ମା ପଞ୍ଚଠାକୁରାଣୀ ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି। ଯେହେତୁ ବୁଗୁଡ଼ାରେ ଦୀର୍ଘ 4 ବର୍ଷ ପରେ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ଏ ବର୍ଷ ଆମେ ଆଶା କରୁଛୁ ବହୁତ ପ୍ରବଳ ଭିଡ଼ ହେବ, ବହୁତ ବହୁତ ଜନସଂଖ୍ୟା ସମାଗମ ହେବ ଏଠାରେ। ତେଣୁ ପ୍ରଶାସନ ତରଫରୁ, ଆମର ଯାତ୍ରା କମିଟି ତରଫରୁ ଏଠାରେ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସମସ୍ତ ପ୍ରକାର ପୋଲିସ ସହାୟତା, ପ୍ରଶାସନ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ସମାପନ ହେବ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।